ରାଜ୍ୟରେ ସରକାର ପରିବର୍ତ୍ତନ ଓ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପିଏମ୍ କିଷାନ ନିଧି ପାଣ୍ଠି ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ତାଙ୍କର ପ୍ରଥମ ବରଗଡ଼ ଗସ୍ତ ଅବସରରେ ସେଠାରେ ତାଙ୍କୁ ବରଗଡ଼ ଜିଲ୍ଲାର ସବୁ ବିଜେପି ବିଧାୟକମାନଙ୍କ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବରଗଡ଼ରେ କାର୍ଯ୍ୟକ୍ରମ ସାରି ଝାରସୁଗୁଡ଼ା ବିମାନ ବନ୍ଦର ଫେରିବା ବାଟରେ ତାଙ୍କୁ ଅତାବିରାଠାରେ ଦଳୀୟ କର୍ମକର୍ତ୍ତା ତଥା ସାଧାରଣ ଲୋକମାନେ ମଧ୍ୟ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ସେଠାରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଥିଲା। ଅତାବିରାଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମାଝୀଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ, ପିଏମ୍ କିଷାନ ନିଧି ଯୋଜନା ଏବଂ ରାଜ୍ୟ ସରକାରଙ୍କ କୃଷକ ସମୃଦ୍ଧି ପାଇଁ ବିଭିନ୍ନ ଯୋଜନା ସମ୍ବନ୍ଧରେ କ'ଣ କହୁଛନ୍ତି ଅତାବିରାର ନବନିର୍ବାଚିତ ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏବଂ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରାର କୃଷକ ନେତା ବୀରେନ୍ଦ୍ର କୁମାର କର, ଆସନ୍ତୁ ଶୁଣିବା।
ସରକାର ଗଠନ ପରେ ବିଜେପିର ପ୍ରଥମ ଥର ଯେତେବେଳେ ବି ଗସ୍ତ କଲେ ମୁଖ୍ୟମନ୍ତ୍ରୀ, ଆଜି ବରଗଡ଼ ଗସ୍ତ କରିଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀଙ୍କ ଯେଉଁ 17ତମ ପିଏମ୍ କିଷାନ ଯେଉଁ ରହିଥିଲା, ତାକୁ ମଧ୍ୟ ଆଜି ଦେଇଛନ୍ତି। ତ କ'ଣ କହିବେ?
ଦେଖୁନ୍, ଯେନ୍ଟା ନିର୍ବାଚନ ସମୟରେ ଆମେମାନେ କହିଥିଲୁ, ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଯେନ୍ ଜିନିଷ ଥିଲା ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବରଗଡ଼କେ ଆସିକରି ନିର୍ବାଚନୀ ସଭାରେ ଯେନ୍ ଜିନିଷ ଘୋଷଣା କରିଥିଲେ, ଠିକ୍ ନିର୍ବାଚନ ସରିଲା, ସରକାର ଗଠନ ହେବାର ଗୋଟେ ଘଣ୍ଟା ପରେ କ୍ୟାବିନେଟ୍ର ବୈଠକ ହେଲା। କ୍ୟାବିନେଟ୍ ବୈଠକରେ ଆମେ ଯେନ୍ ଚାଷୀମାନଙ୍କର କଥା କହିଥିଲୁ, 3100 ଟଙ୍କା MSP ପାଇବାର କଥା, ସେଟାକେ ସେଟାନେ ସ୍ୱୀକୃତି ଦିଆଗଲା। ତ ଗୋଟେ ସରକାର, ଯେନ୍ ସରକାର 25 ବରଷ ଧରିକରି ଶାସନ କଲା ଭିତରେ 100 ଟଙ୍କାର ବୋନସ୍ କହିକରି ଠକିଥିବାର ସରକାର ଆଉ ଇ ସରକାର ଭିତରେ ଫରକ କାଣା ଆଜି ଲୋକେ ଜାଣିପାରିଥିବେ। ଆଜି ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ କି ଚାଷୀଙ୍କର କଥା କହିକରି ଆମେ ଯେନ୍ ସତ୍ତାରେ ଆସିଛୁ, ସେ ଚାଷୀମାନଙ୍କୁ ସମ୍ମାନ ଦେଇକରି ଆଜ କୃଷକ ଦିବସରେ ବରଗଡ଼ରେ ଆସିକରି ପହଞ୍ଚିଲେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଭାତ ହାଣ୍ଡି ଯେନ୍ଟାକି କହୁଛୁ ଆମେ ଅତାବିରା, ଆଜି ଅତାବିରା ଚାଷୀ ଭାଇମାନଙ୍କର ଲାଗି ସେ ଅତାବିରାରେ ବି ତାଙ୍କର ଅଭିଭାଷଣ ଦେଲେ। 3100 ଟଙ୍କା MSPର କଥା କହିଲେ, ତାର ସାଙ୍ଗେ ସାଙ୍ଗେ କଟନୀ ଛଟନୀର କଥା, ଆଉ ଗୋଟେ ବଡ଼ କଥାଟେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ସମସ୍ତେ ଜାଣିବାର କଥା। ଆସନ୍ତା ଯେନ୍ ବଜେଟ୍ ହେବାର୍କେ ଯାଉଛେ, ସେ ବଜେଟ୍ ଜନସାଧାରଣଙ୍କର କୁ ପଚରା ଯାଇକରି ବଜେଟ୍ କରାଯିବା। ତ କେନ୍ ପ୍ରକାରର ସରକାର ଆପଣମାନେ ନିଜେ ଅନୁଭବ କରୁଥିବେ। ଗୋଟେ ମୁଖ୍ୟମନ୍ତ୍ରୀ 25 ବରଷ ଧରିକରି ଲୋକକୁ ଦେଖା ନାଇଁ ଦଉତେ, ଆଉ ଏଇଟା ଗୋଟେ ମୁଖ୍ୟମନ୍ତ୍ରୀ ଯିଏକି ଶପଥ ଗ୍ରହଣ କଲା ପରୁ ଏକା ଲୋକଙ୍କର ପାଖକେ ଆସୁଛନ୍, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ସାଙ୍ଗେ ସେ ମିଶୁଛନ୍, ଲୋକଙ୍କର ସମସ୍ୟା ଜାଣବାର୍କେ ଚାହୁଁଛନ୍ ଆଉ ସେ ସମସ୍ୟାକେ କେନ୍ତାରି ସମାଧାନ କରିବେ ସେଥିର୍ ଉପରେ ସେ ଗୁରୁତ୍ୱ ଦେଉଛନ୍।
ଆସିଲେ ଅତାବିରାବାସୀ କେତେ ଖୁସି ଥିଲେ ଆଜି?
ଅତାବିରା ଅଞ୍ଚଳବାସୀ ବହୁତ ଖୁସ ଆମେ ଯେ ଯେନ୍ ଗୋଟେ ମୁଖ୍ୟମନ୍ତ୍ରୀଟେ ଆମେ ପାଇଲୁ, ଜନତାର ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଆଜି ଆମର ଅତାବିରା ଜନତାଙ୍କର ଭିତରେ ଥିଲେ। ସେଥିର୍ଲାଗି ଅତାବିରା ବହୁତ ଖୁସି ଅଛୁ ଆମେ। ଅଞ୍ଚଳବାସୀଙ୍କ ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
କହିକି ଯାଇଛନ୍ ଫେର ଥରେ ଆସିବେ ବୋଲିକି, ଯେନ୍ ହିସାବରେ ସେ
ଯେନ୍ ହିସାବରେ ଲୋକଙ୍କର ଭଲ ପାଇବାଟା ସେ ବରଗଡ଼ ଜିଲ୍ଲାରେ ଦେଖିଛନ୍, ଅତାବିରାରେ ଦେଖିଛନ୍, ସେ ନିଜେ ଏକା କହିଲେ ଯେ ଫେର୍ ଥରେ ମୋତେ ସୁଯୋଗ ଦେବେ ଆଉ ମୁଇଁ ବରଗଡ଼ ଜିଲ୍ଲାକେ ଫେର୍ ଥରେ ଆସ୍ମି କହିଛନ୍। ସୁନିଶ୍ଚିତ ହିସାବରେ ସେ ଯେନ୍ କଥା କହିଛନ୍, ତାଙ୍କର କଥା ରଖିବେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର୍ ଥରେ ଅତାବିରା ବରଗଡ଼କେ ଆସିପାରିବେ।
ପିସି କାରବାରରେ ମାନେ ଅତାବିରା କେନ୍ତା ଚାଲବା?
ପିସି ମୁକ୍ତ ଅତାବିରା ଗଠନ କରବାର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେନ୍ଥିର୍ ଲାଗି ଲୋକ ଆଶୀର୍ବାଦ କରିଛନ୍ ଆଉ ସେ ଲୋକଙ୍କର ଭରସାକେ କେବେ ଭାରତୀୟ ଜନତା ପାର୍ଟି ନା ଭାଙ୍ଗେ।
ମଦମୁକ୍ତ ଅଞ୍ଚଳ କେନ୍ତା?
ପିସି ମୁକ୍ତ ହଉ, ମଦ ମୁକ୍ତ ହଉ, ସଟା ମୁକ୍ତ ହଉ, ଏଇ ଜିନିଷ ସୁନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣମାନେ ନିଜେ ଦେଖିବେ, ଅନୁଭବ କରିବେ ଯେ ଅତାବିରାରେ ସେ ଯେନ୍ ଜନସାଧାରଣଙ୍କର ଭରସା ଅଛି, ସେ ଭରସାକେ ଭାରତୀୟ ଜନତା ପାର୍ଟି କେବେ ନିରାଶ ନାଇଁ କରେ ତାଙ୍କର ଭରସା।
ପରିଚୟ ଟିକେ ଦେବେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା।
ଆଜି ଅତାବିରା ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମଧ୍ୟ ତାଙ୍କୁ ଦେଖା କରିଛନ୍ ସଂଗଠନ ତରଫରୁ, ଚାଷୀ ସଂଗଠନ ତରଫରୁ। ତ ଆପଣ କାଣା ଦାବି ଜଣାଇଛନ୍, ତାର ସାଙ୍ଗେ ସାଙ୍ଗେ ସେ କାଣା ପ୍ରତିଶ୍ରୁତି ଆପଣମାନଙ୍କୁ ଦେଇଛନ୍?
ଦେଖୁନ୍ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଆସିଛନ୍ ବରଗଡ଼ ଜିଲ୍ଲାକେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 18ତମ କିସ୍ତି ପ୍ରଦାନ ଉତ୍ସବରେ ସେ ଆସିଥିଲେ ଏବଂ ଆଜି ସେ ଅତାବିରା ମାଟିରେ ଯେତେବେଳେ ଅଟକିଲେ, ପ୍ରାୟ 15 ମିନିଟ୍ର ଭାଷଣରେ ସେ ଅଞ୍ଚଳର ଚାଷୀମାନଙ୍କୁ ସମ୍ବୋଧନ କଲେ ଏବଂ କହିଲେ ଯେ ଯେନ୍ ଯାହା ବି ମାନେ କିସ୍ତି ଯେନ୍ ଚାଷୀ ଭାଇମାନଙ୍କର ବରଗଡ଼ ଜିଲ୍ଲାରେ ଆଉ 40,000 ଚାଷୀ ଭାଇମାନଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ନୁହେଁ ପଡ଼େ ଖାତାରେ, ସେଇଟା ଅତି ଶୀଘ୍ର ପଡ଼ବା ବୋଲିକରି କହିଲେ ଏବଂ ଧାନର କୁଇଣ୍ଟାଲ 3100 ବହୁତ ଶୀଘ୍ର ପାଇବେ ବୋଲିକରି ସେ ଇନୁ ପ୍ରତିଶ୍ରୁତି ଦେଲେ। ଏବଂ ଏ ସରକାର ସାଧାରଣ ଜନତା ଏବଂ ଚାଷୀକୁ ଖଟିଖିଆ ମୂଲିଆଙ୍କର ସରକାର ବୋଲିକରି ସେ କହିଲେ।
ମେମୋରାଣ୍ଡମ୍ ଦେଲେ କାଣା
ଏବଂ ଆଜି ଆମେ ଗୋଟେ ଦାବିପତ୍ର ପ୍ରଦାନ କଲୁ ଯେ ତାହାଙ୍କୁ ଆମେ ଅନୁରୋଧ କରିଛୁ ଦାବିପତ୍ର ମାଧ୍ୟମରେ ଯେ ଯେହେତୁ ନିର୍ବାଚନ ପ୍ରକ୍ରିୟା ଚଲୁଥିଲା, ରବି ଋତୁର ଧାନ ସଂଗ୍ରହ ପ୍ରକ୍ରିୟା ଚାଲୁଥିଲା ବରଗଡ଼ ଜିଲ୍ଲାରେ, ତ ଯେନ୍ ଆମର ଧାନ କିଣା ବିକା ପ୍ରକ୍ରିୟା ଚାଲୁଥିଲା, ସେ ସମୟରେ ଆମର ଦୁଇଟା ପର୍ଯ୍ୟାୟ ନିର୍ବାଚନ ସରିଥିଲା ଏବଂ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନିଜେ ସମସ୍ତେ କହିଛନ୍ ଭାରତୀୟ ଜନତା ପାର୍ଟିର ଯେ 3100 ଟଙ୍କା ଚଳିତ ରବି ଋତୁରେ ହେବା ବୋଲିକରି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 4 ତାରିଖ ପରେ ପରେ। କିନ୍ତୁ ଆମେ ସେଟାକେ କହୁଛୁ ଯେ ଆମେ ଯେନ୍ ଧାନ ବି ଚାଷୀ ଭାଇମାନେ ଆମର ଏଇ ଅଞ୍ଚଳରେ ବିକି ଦେଇଛନ୍, ଯେହେତୁ ଆମର ଏଇଟା ରବି ଋତୁ ବହୁତ ଧାନ ଚାଷ ହେସି, ତ ସେଟାକେ ପିଛଲା ଭାବେ ଲାଗୁ କରୁନ୍ ବୋଲିକରି ଆମେ ଗୋଟେ ଲେଖିକରି ଦେଇଛୁଁ। NAC ଅଞ୍ଚଳରେ କାଲିଆ ତଥା ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ଯୋଜନା କିମ୍ବା ଆହୁରି ଅନେକ ସମସ୍ୟା ଗୁଡ଼ାକ ରହିଛି। NAC ଅଞ୍ଚଳରେ ଚାଷୀ ବହୁଳ, NAC ଅଞ୍ଚଳ ବି ଚାଷୀ ବହୁଳ ହେ, ତ ସେ ତାର ଲାଗି ବି କିଛି ସୁବିଧା କରାଯାଉ ବୁଝୁ। ଆହୁରି ମଣ୍ଡି ଅବ୍ୟବସ୍ଥା, ଆପଣଙ୍କର ସବୁ ସମସ୍ୟା ଉପରେ ଆମେ ତାଙ୍କୁ ଲେଖିକରି ଦେଇଛୁ। ଏବଂ
ବିଗତ ଦିନ ମାନକେ ଆମେ ଦେଖିଥିଲୁ ଯେ ଟୋକନ ସମସ୍ୟା ଗୋଟେ ବଡ଼ ସମସ୍ୟା ହଉଥିଲା, ଯେତେବେଳେ ଆପଣମାନେ ତାକେ ନେଇକରି ବିରୋଧ ବି କରିଛନ୍। କିନ୍ତୁ ଏବେ ଟୋକନକୁ ନେଇକରି ଆପଣଙ୍କର ଆଭିମୁଖ୍ୟ କାଣା ରହିଛି?
ନିଶ୍ଚିତ ଭାବରେ ଆମେ କହୁଛୁ ଯେ ଟୋକନ ସମସ୍ୟାକେ ଏଥିଲାଗି ବିରୋଧ କରୁଥିଲୁ ଯେ ଟୋକନଟା ହଁ, ଟୋକନ ବନ୍ଦ କରବାର୍ ଲାଗି ଆମେ ବର୍ତ୍ତମାନ ବି ଚାହୁଁଛୁ ଯେ ଯେନ୍ ଚାଷୀ ଯେତେବେଳେ ଯେନ୍ ମଣ୍ଡିକେ ଧାନ ନେଲା, ସେ ମଣ୍ଡିର ସମୟ ସୀମା ରଖା ନାଇଁ ଯାଉ ଏବଂ ଚାଷୀ ତାର ଧାନ ଉଚିତ ମୂଲ୍ୟ ପାଉ ଏବଂ ତାର ଧାନକେ ଠିକ୍ ହିସାବେ ବିନା କଟନୀ ଛଟନୀରେ ମଣ୍ଡିରେ ବିକୁ, ଏଇଟା ଆମେ କହିଛୁ।
ଟୋକନ ବନ୍ଦ କରବା ଲାଗି ଆପଣ କହୁଛନ୍?
ଏବଂ ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଡାକମୁ ଆଲୋଚନା ଲାଗି ଭୁବନେଶ୍ୱରରେ, ଆପଣମାନେ ଆସିବେ ଆଉ ଆଲୋଚନା କରାଯିବା ବୋଲିକରି ସେ ଆମକୁ ପ୍ରତିଶ୍ରୁତି ଦେଇছে।
ଟୋକନ ସିଷ୍ଟମ ଉଠାଯିବା କେ?
ଟୋକନ ସିଷ୍ଟମ ଉପରେ ବ୍ୟାପକ ଭାବେ ଆମେ ଆଲୋଚନା କରି ନା ପାରି, ଯେହେତୁ ସମୟ ନାଇଁ ଥାଏ, ଆମେ ଲେଖିକରି।